ବାଟବଣା ସରକାରୀ ଯୋଜନା, ଧୃତରାଷ୍ଟ୍ର ପ୍ରଶାସନ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କୁ ବ୍ୟାପକ ଯୋଜନାରେ ସାମିଲ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ କାର୍ଯ୍ୟକ୍ଷେତ୍ରରେ ତାହା ଶୂନ ପରିଲକ୍ଷିତ ହେଉଛି। ଅସହାୟ ମଣିଷ ସାହାଯ୍ୟ ଆଶାରେ ନିଜର କଂସା ବାସନ ସାରିଥିଲେ ହେଁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବାକୁ ସକ୍ଷମ ହୋଇନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁଲକିବନ୍ଦ ଗ୍ରାମର ଅଭିରାମ ନାୟକଙ୍କ କ୍ଷେତ୍ରରେ। ଅଭିରାମଙ୍କ ସ୍ତ୍ରୀ ବନିତା କର୍କଟ ରୋଗରେ ମୃତ୍ୟୁବରଣ କରିଥିବା ବେଳେ ଅଭିରାମ କର୍କଟ ରୋଗରେ ପୀଡ଼ିତ ହୋଇ ଅକର୍ମଣ୍ୟ ହେବାରୁ ଚିକିତ୍ସା ପାଇଁ ନିଜର ସର୍ବସ୍ୱ ସାରି ଦେଇଛନ୍ତି। ଏକ ଭଙ୍ଗା କୁଡିଆ ଘରେ ପାଞ୍ଚ ପୁଅଙ୍କୁ ନେଇ ଚିନ୍ତାରେ ଅଭିରାମ। ବାରମ୍ବାର ଜିଲ୍ଲାପାଳଙ୍କୁ ଆବେଦନ କରିବା ପରେ 5000 ଟଙ୍କା ସହାୟତା ମିଳିଥିଲେ ହେଁ ଘର ଖଣ୍ଡିଏ ମିଳିପାରି ନାହିଁ। ଦୁଇ ପୁଅ ହିମାଂଶୁ ଏବଂ ଗୋବିନ୍ଦ ପରଘରେ ମୂଲ ଲାଗି ଅକର୍ମଣ୍ୟ ବାପା ଏବଂ ତିନି ଭାଇର ପ୍ରତିପୋଷଣ କରୁଛନ୍ତି। ଲୋକେଶ, ଲୋକନାଥ ଏବଂ ତୁଳସୀ ପାଠପଢ଼ାରେ ଡୋରି ବାନ୍ଧି ଦେଇଛନ୍ତି। ସବୁଦିନ ଚୁଲି ଜାଳିବା ମଧ୍ୟ କଷ୍ଟକର ହେବା ସହ ଅଧା ଉପାସରେ ରହୁଛନ୍ତି ପୁରା ପରିବାର। ସରକାରଙ୍କ ବହୁ ଜନହିତକର ଯୋଜନା ଏହି ପରିବାର ପାଇଁ ସାତ ସପନ ହୋଇଛି। କର୍କଟ ରୋଗ ଦ୍ୱାରା ତଳିତଳାନ୍ତ ହୋଇଥିବା ଏହି ପରିବାରକୁ ଉପରିସ୍ଥ ହାକିମ ଏବଂ ସରକାରୀ ଯୋଜନା କେବେ ପହଞ୍ଚିବ ଦେଖିବାକୁ ବାକି ରହିଲା। Arjun Patnaik, bureau report, Odisha Times.